ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, Power Grid Corporation of India Limited, ଆପଣ ଜାଣିଥିବେ PGCIL। ଏଥିରେ କିଛି ପୋଷ୍ଟ ବାହାରିଛି। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି Power Grid Corporation of India Limited, ଆପଣ ଜାଣିଥିବେ PGCILର ପୋଷ୍ଟ ବାହାରିଛି। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି। ମାତ୍ର ଯଦି ଆପଣ ୱାର୍କ ଏକ୍ସପିରିଏନ୍ସ ଭଲ ରହିବ, ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିବ, ଦେନ୍ ତାହା ଫ୍ୟୁଚରରେ ଏକ୍ସଟେଣ୍ଡ ମଧ୍ୟ ହୋଇପାରିବ। ତ ପୋଷ୍ଟ ଯଦି ବାହାରିଛି, କେଉଁ କ'ଣ ପୋଷ୍ଟ ବାହାରିଛି ସେଇ ବିଷୟରେ ଯଦି କଥା ହେବା, ଇଏ ହେଉଛି ଦେଖନ୍ତୁ detail for recruitment। Post ID ହେଉଛି 383ର ରିକ୍ରୁଟମେଣ୍ଟ ID ହେଉଛି। ଡେଜିଗ୍ନେସନ୍ ହେଉଛି କମ୍ପାନୀ ସେକ୍ରେଟାରୀ ପ୍ରଫେସନାଲ୍। ତ UR ପାଇଁ ଚାରୋଟି ପୋଷ୍ଟ, OBC ତିନୋଟି, SCରେ ଦୁଇଟି, STରେ ଗୋଟିଏ, EWS ଦୁଇଟି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟିଏ, ଟୋଟାଲ୍ 12ଟି ପୋଷ୍ଟ ବାହାରିଛି। ତାପରେ ଯଦି କଥା ହେବା କ୍ୱାଲିଫିକେସନ୍ କ'ଣ ନା କ'ଣ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି Associate Member of the Institute of Company Secretary of India, ICSIର ଗୋଟେ ଆପଣ ମେମ୍ବର ହେବା ଦରକାର, ତେବେ ଏଲିଜିବଲ୍ ହେଇପାରିବେ। ତାପରେ ଆଟଲିଷ୍ଟ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର company secretary of any unlisted, listed company, internship, training, ଯାହା ବି କିଛି ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଏକ୍ସପିରିଏନ୍ସ ଯଦି କଥା ହେବା, ଏରିଆ ଅଫ୍ ଏକ୍ସପିରିଏନ୍ସ ଆପଣଙ୍କ drafting of agenda, minutes, official letter, conducting board committees meeting, general body meeting, compliance with statutory requirement, ଏଇସବୁ ଉପରେ ଆପଣଙ୍କର ଏରିଆ ଅଫ୍ ଏକ୍ସପିରିଏନ୍ସ ଆପଣଙ୍କ ଥିବା ଦରକାର। ଏଜ୍ ବାବଦକୁ ଯଦି କଥା ହେବା, ଅପ୍ ଟୁ 29 ଇୟର୍ ଆପଣଙ୍କୁ ହେବା ଦରକାର। ଡେଟ୍ ଅଫ୍ ଆପ୍ଲିକେସନ୍ ଡେଟ୍କୁ ଆପଣଙ୍କୁ 29 ଇୟର୍ ହେବା ଦରକାର। ତାପରେ ପର୍ଟିକୁଲାର ଏଜ୍ ଉପରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଉପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ରିଲାକ୍ସେସନ୍ କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଯଦି ଆପଣ OBC candidate 3 ବର୍ଷ ରିଲାକ୍ସେସନ୍ ପାଇବେ, SC ST ହେଲେ 5 ବର୍ଷ, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା ବି କିଛି ରିଲାକ୍ସେସନ୍ ଅଛି ଆପଣ ଆଭେଲ୍ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲ୍ ପର୍ସନ୍ ଅଛନ୍ତି, ଏଇସବୁ କାଟାଗୋରୀ ଯଦି କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି ଫିଜିକାଲ୍ ଡିଜାବିଲ୍ ପର୍ସନ୍, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ମାତ୍ର ତାଙ୍କର ଗୋଟେ ପରସେଣ୍ଟେଜ୍ ରହୁଛି, ମିନିମମ୍ ତାଙ୍କର 40ରୁ 50% ତାଙ୍କର ଫିଜିକାଲ୍ ଡିଜାବିଲ୍ ପରସେଣ୍ଟ ରହୁଛି। ଯଦି ତାଙ୍କର ଫିଜିକାଲ୍ ଡିଜାବିଲ୍ ପରସେଣ୍ଟେଜ୍ ଅଛି, ସେ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି at the time of document verification, at the time of online application। ତେବେ ଆପଣ ଫିଜିକାଲ୍ ଡିଜାବିଲ୍ ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଯାହାକି ଲେଖା ଅଛି SC, ST, physical handicap କୌଣସି କ୍ୟାଣ୍ଡିଡେଟ୍କୁ କିଛି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। Only general candidate application fee ଦେବେ ଏବଂ ଅଦର ରିଲାକ୍ସେସନ୍ କାଟାଗୋରୀ କିଛି ବି କ୍ୟାଣ୍ଡିଡେଟ୍ କୌଣସି ବି ପଇସା ଦେବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ଓନ୍ଲି ଇଣ୍ଟରଭ୍ୟୁ ହିଁ ଆପଣଙ୍କର ହେବ। ଯଦି ଆପଣ ଇଣ୍ଟରଭ୍ୟୁ ଭଲ ଦେଉଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଏବଂ କାଟାଗୋରୀ ୱାଇଜ୍ ଅଲଗା ଅଲଗା ପରସେଣ୍ଟେଜ୍ ମଧ୍ୟ ଅଛି। UR EWS ହେଲେ 40% ଯଦି ରଖୁଛନ୍ତି ଆପଣ ଇଣ୍ଟରଭ୍ୟୁର, ଦେନ୍ ଆପଣ ସର୍ଟ ଲିଷ୍ଟେଡ଼ ହେଇପାରିବେ। OBC, SC, ST, physical handicap only 30% ଯଦି ରଖୁଛନ୍ତି, ଆପଣ ମଧ୍ୟ ସିଲେକ୍ସନ୍ ହେଇପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ବାଇଲିଙ୍ଗୁଆଲ୍ ଲାଙ୍ଗୁଏଜ୍ରେ ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ, ଯାହାକି ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍ ଅଛି। ଆପଣ ଚୁଜ୍ କରିପାରିବେ ଯେଉଁ ଲାଙ୍ଗୁଏଜ୍ରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି। ସାଲାରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ମନ୍ଥଲି ଆପଣଙ୍କୁ 30,000 ପର୍ ମନ୍ଥ ହିସାବରେ ସାଲାରୀ ଦିଆଯିବ। ଇନକ୍ରିମେଣ୍ଟ ଆପଣଙ୍କର ପର୍ ଇୟର୍ 3% ଇନକ୍ରିମେଣ୍ଟ ମଧ୍ୟ ଅଛି। ତ salary pay band 30,000 to 1,20,000 pay ବ୍ୟାଣ୍ଡରେ ଆପଣଙ୍କୁ ସାଲାରୀ ଦିଆଯିବ ଏବଂ ଆନୁଆଲି 3% ଇନକ୍ରିମେଣ୍ଟ ମଧ୍ୟ ଅଛି। ତ ସାଲାରୀ, ବେସିକ୍ ସାଲାରୀ ସହ ଆପଣ IDA, HRA, perks, extra, basic ସାଲାରୀର up to 35% ପର୍ଯ୍ୟନ୍ତ ଏକ୍ସଟ୍ରା ଆଲାଉନ୍ସ ଯାହା ବି କିଛି ଅଛି, ଆପଣ ଏକ୍ସଟ୍ରା ଆଲାଉନ୍ସ ଯାହା ବି କିଛି ଅଛି ଆପଣଙ୍କୁ ମିଳିବ। ତାପରେ ଆପଣ ରେମ୍ବର୍ସମେଣ୍ଟ ମଧ୍ୟ କରିପାରିବେ। ମୋବାଇଲ ଚାର୍ଜେସ୍ ଯାହା କିଛି, ରେଣ୍ଟାଲ ଯାହା ବି କିଛି ଅଛି, ଆପଣ ରେମ୍ବର୍ସ ମଧ୍ୟ କରିପାରିବେ। ଆପଣଙ୍କୁ ଗ୍ରାଚୁଇଟି ମଧ୍ୟ ମିଳିବ। ଆପଣ casual leave 10 days, sick leave 12 days, casual leave 30 days, earned leave, ଏଇସବୁ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଅଛି, ସବୁ ଜିନିଷ, ସବୁ ଫ୍ୟାସିଲିଟି ଆପଣ ଆଭେଲ୍ କରିପାରିବେ। ଆପଣଙ୍କର PF deduction ମଧ୍ୟ ହେଉଛି। ଯଦି କଥା ହେବା PF deduction, ଆପଣଙ୍କର ବେସିକ୍ରୁ 12% ଆପଣଙ୍କ PF deduction ହେଉଛି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଆପଣଙ୍କୁ ପ୍ରଥମେ ଡିଟେଲ୍ ଜିନିଷ ଜାଣିନେବାର ଅଛି, ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଏବଂ ଏହାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଏପ୍ରିଲ ମାସ 19ରୁ ମେ ମାସ 11 ତାରିଖ ପର୍ଯ୍ୟନ୍ତ ଅଛି, ଡେଟ୍ ଅଛି। ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.powergrid.inକୁ ଯାଇ କ୍ୟାରିୟର ସେକ୍ସନ୍ ଉପରେ କ୍ଲିକ୍ କରିବେ, then job opportunity, then openings, then engagement of experienced company secretary professional on contract on fixed term tenure basis, ଏଇ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ୟୁଜର୍ ID, password generate କରିପାରିବେ। ଗୋଟେ ମେଲ୍ ID ଦରକାର, ଗୋଟେ ମୋବାଇଲ୍ ନମ୍ବର ମ୍ୟାଣ୍ଡେଟୋରୀ ଦରକାର। ତାପରେ ଡିଟେଲ୍ ଯଦି ଡକୁମେଣ୍ଟ ବାବଦକୁ ଯଦି କଥା ହେବା, ଆପଣଙ୍କ photograph, signature, date of birth certificate ବା ମାଟ୍ରିକ୍ ସାର୍ଟିଫିକେଟ୍, ତାପରେ ICSIର ସାର୍ଟିଫିକେଟ୍, ମାର୍କସିଟ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର, PSU sector କାମ କରୁଛନ୍ତି, NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି, income certificate, caste certificate, disabled person certificate ଯଦି କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ତାପରେ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଡିଫେନ୍ସ ସର୍ଭିସର ଯଦି କିଛି ସାର୍ଟିଫିକେଟ୍ ଅଛି, ଯଦି ଡୋମିସାଇଲ୍ ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ ମେକ୍ ସିଓର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଏଇସବୁ ଡକୁମେଣ୍ଟକୁ ପ୍ରଥମେ ରେଡ଼ି କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ ଏବଂ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ୱାନ୍ସ ଅପଲୋଡ଼ କରିସାରିଲା ପରେ ଆପଣ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି, ଯାହାକି ଯେତେବେଳେ ଆପଣ ଜଏନିଂ ହେବେ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ₹400 application fee ଦେବାକୁ ପଡ଼ିବ। Only general candidate application fee ଦେବେ। ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, OBC କିଛି ବି ତାଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଗୋଟେ ମେନ୍ ଜିନିଷ ଜାଣନ୍ତୁ, ଆପ୍ଲିକେସନ୍ ଫି ଆପଣ debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ଆପ୍ଲାଇ କରିସାରିଲା ପରେ କିଛି ବି ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ନାହିଁ। କିଛିଟା ପୋଷ୍ଟ ଆପଣ ଆପ୍ଲାଇ କରିସାରିଲା ପରେ ମଧ୍ୟ ଆପଣଙ୍କୁ ହାର୍ଡ଼ କପି ସେଣ୍ଡ କରିବାକୁ ପଡ଼େ ସେଇ ହେଡ଼କ୍ୱାର୍ଟରକୁ, ମାତ୍ର ଏଥିରେ କିଛି ବି ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ନାହିଁ। ତ ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଏପ୍ରିଲ ମାସ 19 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ମେ ମାସ 11 ତାରିଖ। Cut off date of eligibility criteria ଯାହାର ବି କିଛି ଅଛି, ତାହା ମେ ମାସ 11 ତାରିଖ ସୁଦ୍ଧା ଅପଡ଼େଟ୍ ହେଇଯିବ। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Power Grid Corporation of India Limited ବା PGCILର କିଛି ପୋଷ୍ଟ ବାହାରିଛି।